ଜୟ ଜଗନ୍ନାଥ। ମୁଁ ଉମାକାନ୍ତ ସାମନ୍ତରାୟ, ଗ୍ରାମ ଖଜରା, ରାଣୀଓଡ଼ା ଆମର ସୋସାଇଟି। ରାଣୀଓଡ଼ା ସୋସାଇଟିର ମଣ୍ଡି ଆମର ସାଇ ମନ୍ଦିର ପାଖରେ ହେଉଛି, ତେଣୁ ଆମର ବହୁତ ସୁବିଧା ଆମ ଘର ପାଖରେ ହେଉଛି। ଆଗରୁ ସେପଟେ ବହୁତ ଦୂରରେ ଟିକେ ହେଉଥିଲା ମଣ୍ଡି। ଏଥର ଦୁଇ ଜାଗାରେ ଆମର ମଣ୍ଡି ହେଉଛି। କସରଦା ଆମ ପଞ୍ଚାୟତ ପାଇଁ ଏଠି ହେଉଛି, ରାଣୀଓଡ଼ା ପଞ୍ଚାୟତ ପାଇଁ କେଉଁ ଗାଁରେ ହେଉଛି ଆଜ୍ଞା? ବରିସଣ ଗାଁରେ ହେଉଛି। ତେଣୁ ଯାହାର ଯେଉଁଠି ସୁବିଧା, ସେମାନେ ସେଇଠି ସବୁ ଧାନ ଦେଉଛନ୍ତି। ମୋର 36 କୁଇଣ୍ଟାଲ 48 କେଜିର ଟୋକନ ଆସିଛି। ଆଉ ଯାହା ହଉ, ଗଭର୍ଣ୍ଣମେଣ୍ଟ ଏଥର ତ 3100 ଟଙ୍କା କରିଛି, କିନ୍ତୁ ହଁ, ବହୁତ ଉତ୍ସାହ ଏଥରକ ଆଜ୍ଞା। ଧାନ ରେଟ୍ ବଢ଼ିଯାଇଛି, ତେଣୁ ସମସ୍ତେ ଏଥରକ କେମିତି ଖାତାରେ ଧାନ ଦେଲେ ଦୁଇ ପଇସା ଚାଷୀ ପାଇବେ, ଉପକୃତ ହେବେ। ସେମାନେ ତ କେହି ଏଠିକି ଆସୁନାହାନ୍ତି ଆଜ୍ଞା। ସୋସାଇଟି ଲୋକ ଆମେ ଧାନ ଟେଷ୍ଟ କରିକି ଦିଆ ନେଉଛନ୍ତି। ଆଉ ଗୋଟେ ଗୋଟେ ଧାନ ଟିକେ ଟିକେ ଗଜା ଥିଲେ ସେ ଟିକେ ରିଜେକ୍ଟ ହେଉଛି, ଏମିତି ସବୁ ହେଉଛି ଆଜ୍ଞା। କାମ ହେଉଛି। ଆଉ ଆମ ଅଭିନୟ ବାବୁ ଆମର ସେକ୍ରେଟାରୀ ଅଛନ୍ତି, ଅଭିମନ୍ୟୁ ରାଉତରାୟ ବୋଧେ, ଅଭିମନ୍ୟୁ ରାଉତରାୟ, ତାଙ୍କ ଡିସିପ୍ଲିନରେ ଭଲ କାମ ହେଉଛି। ଯାହା ଟୋକନ ଯେତେବେଳେ ସେମାନେ ଆସିକି ସେଇ ଅନୁସାରେ ଧାନ ଦେଉଛନ୍ତି।
ସବୁ ସୁରୁଖୁରୁରେ ଚାଲିଛି?
ସୁରୁଖୁରୁରେ ଚାଲିଛି ଆଜ୍ଞା, କିଛି ଡିଷ୍ଟର୍ବାନ୍ସ ନାହିଁ, ସବୁ ସୁରୁଖୁରୁରେ ଚାଲିଛି। ଯାହା ଆପଣ ଆମର ମିଡ଼ିଆ କଭରେଜ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଆମ କସର୍ଦା ଗ୍ରାମ ପଞ୍ଚାୟତ ତରଫରୁ ଭଗବାନ ଇଚ୍ଛାରେ ସବୁ ଚାଷୀ ଦୁଇ ପଇସା ପାଆନ୍ତୁ, ସମସ୍ତେ ଉପକୃତ ହୁଅନ୍ତୁ, ଆମେ ଅଛୁ ଆଜ୍ଞା।
ଧନ୍ୟବାଦ।
ମୁଁ ଅଭିମନ୍ୟୁ ସ୍ୱାଇଁ, ରାଣୀଗୋଳା ସେବା ସମବାୟ ସମିତିର ସଭାପତି। ମାନେ ପୁରା ଉପକୃତ, ଯାହା ସରକାରଙ୍କର MSP ବଢ଼ିବା ଦ୍ୱାରା ଚାଷୀମାନଙ୍କର ମଧ୍ୟ ବହୁ ଡିମାଣ୍ଡ ରହୁଛି ଧାନ ଦେବା ପାଇଁ। ଆମର ମଧ୍ୟ ରାଣୀଗୋଳା ସେବା ସମିତି ଟିକେ ଲେଟ୍ରେ ଆରମ୍ଭ ହେଲା କୌଣସି କାରଣରୁ, ଯାହା ପ୍ରଶାସନିକର ସହଯୋଗ ଓ ମିଲରଙ୍କ ସହଯୋଗରେ ଚାଷୀମାନେ ବହୁତ ସୁରୁଖୁରୁରେ ଧାନ ଦେଉଛନ୍ତି। ହାରାହାରି 10 ବାରି ହେଇଗଲାଣି। ଆମେ ମଧ୍ୟ ଚେଷ୍ଟା କରୁଛୁ ହାରାହାରି 15,000ରୁ ଉର୍ଦ୍ଧ୍ୱ ଧାନ କିଣିବା ପାଇଁ। ମୁଁ ଶତ ଚେଷ୍ଟା କରୁଛି, କୌଣସି ଟୋକନ ଚାଷୀଙ୍କର ଲାପ୍ସ ନ ହେବା ପାଇଁ ଶତ ଚେଷ୍ଟା କରି ଚାଷୀମାନଙ୍କୁ ଉପକୃତ କରିବା ପାଇଁ ମୁଁ ଚେଷ୍ଟିତ ଅଛି।
ଆପଣଙ୍କ ସମବାୟରେ କେତେ ଚାଷୀ ଏଠି ପଞ୍ଜୀକରଣ କରିଥିଲେ?
376 ଜଣ କରିଛନ୍ତି।
ବର୍ତ୍ତମାନ କେତେ ଜଣଙ୍କର ଗଲାଣି ଆଉ କେତେ ଅଛନ୍ତି?
ହାରାହାରି 125-30 ଖଣ୍ଡ ଚାଷୀ ଗଲେଣି।
ଆଚ୍ଛା, ଏ ଚାଷୀମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି? ଆପଣ କେତେ ଖୁସି ଅଛନ୍ତି?
ଚାଷୀମାନଙ୍କର ବହୁତ ଉତ୍ସାହ ଅଛି। ଧାନ ରେଟ୍ ବଢ଼ିବା ଦ୍ୱାରା ଚାଷୀମାନଙ୍କର ବହୁ ଉତ୍ସାହ ଅଛି। ଧାନ ଆଣିକି ପ୍ରବଳ ମାତ୍ରାରେ ଯେ ଇଏ କରିକି ଦେଉଛନ୍ତି। ଚାଷୀମାନଙ୍କର ପ୍ରବଳ ଉତ୍ସାହ ଅଛି। MSP ବଢ଼ିବା ଦ୍ୱାରା ମଧ୍ୟ ସରକାରଙ୍କୁ ଧନ୍ୟବାଦ। ଚାଷୀଙ୍କର ଦୁଃଖ ବୁଝିଥିବାରୁ ମଧ୍ୟ ସରକାରଙ୍କୁ ଧନ୍ୟବାଦ। ମଧ୍ୟ ଟୋକନ ଠିକ୍ ସେ ଆସୁଛି, ମାସ ବି ଠିକ୍ ସମୟରେ ଆସି ପହଞ୍ଚୁଛି। ଟାର୍ଗେଟ୍ ଫିଲ୍ଅପ୍ କରିବି ବୋଲି ଚେଷ୍ଟା କରୁଛି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଚାଷୀମାନେ ଖୁସି ରହିଲେ ମୁଁ ବହୁତ ଖୁସି। ଚାଷୀର ଉନ୍ନତି ହେଲେ ଦେଶର ଉନ୍ନତି ନିଶ୍ଚିନ୍ତ ଭାବେ ହେବ। ତେଣୁ ଚାଷୀଙ୍କ ଉନ୍ନତି ପାଇଁ ଆମେ ଶତଚେଷ୍ଟିତ।
କାଞ୍ଚନ୍ଦ୍ର ମହାନ୍ତି, ରାଣୀଗୋଳା। ହଁ।
ଆଚ୍ଛା, ଯୋଉ କେତେ ଧାନ ଆପଣଙ୍କର ରହିଛି କି
15 କୁଇଣ୍ଟାଲ 58 କିଲୋ।
ଆଜି କେଉଁ ସୋସାଇଟିରେ ଧାନ ଦେଉଛନ୍ତି? କୋଉଠିକି ଏଇଟା ଯିବ?
ଏଇଟା ଯିବ ତ ପୁଷ୍ପା ରାଇସ୍ ମିଲ୍।
କେଉଁ ସମବାୟରେ ଆଜି ଧାନ ଦେଉଛନ୍ତି ଆପଣ?
ସାଇ ମନ୍ଦିର।
ସାଇ ମନ୍ଦିରରେ ଦେଉଛନ୍ତି। ଧାନ ଦେଇକି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଯେହେତୁ ପୂର୍ବ ସରକାର ଦେଖିଥିଲେ ଧାନ ରେଟ୍ କମ୍ ଥିଲା, ବର୍ତ୍ତମାନ 3100 ଟଙ୍କା ମିଳୁଛି ଧାନ ରେଟ୍, ଏହା ପାଇଁ କେତେ ଖୁସି ଅଛନ୍ତି? କେମିତି କ'ଣ ସରକାରକୁ କ'ଣ କହିବା ପାଇଁ ଚାହିଁବେ?
ବହୁତ ଖୁସି ଅଛନ୍ତି। ଧନ୍ୟବାଦ ଦେବୁ ସରକାରକୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।